ବଢିଗଲା ଲୋ, ବଢିଗଲା, ବଢିଗଲା ଲୋ, ବଢିଗଲା ଲୋ, ବଢିଗଲା। ପରିବା ରେଟ୍ କଣ ହେଲାଣି? ଓହୋ, 100 ଟଙ୍କାର ପରିବା ନେଇକି ଆଇଛି ମୁଁ, ଜାଣିଛ? ଓହୋ, ଗଲ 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 ଗଲ, ଟିକେ ପାଣି ଟିକେ ନେଇ ଆସ ଯା।
କାଇଁ ଆଣୁଥିଲ ପରିବା? ଖାଇବା ପିଇବା ତ ବନ୍ଦ କରିଦବ ଆଉ।
ଓ, କେତେ କଥା କୁହନି, ଗଲ ଗଲ, ପାଣି ଟିକେ ନେଇ ଆସ ଯା।
ଏଇଠି ଶୁଣୁଛ?
ଆରେ ପାଣି ପିଇବାକୁ ଦେ।
ପିଅ, ପିଅ। ନାଇଁ, ପିଅ ତମେ, ପିଅ। ହେଇଟି।
କହ, କଣ ହେଇଛି?
ଏ ବୋଉ ଫୋନ କରିଥିଲା, ସେ କଣ କାଲି ଆସିବ କହୁଥିଲା ବା।
ତମ ବୋଉ ଏଇ ଟାଇମରେ ଆସିବାର ଥିଲା? ଖରା ଯୋଉ ରେଟ୍ରେ ହଉଛି, ପରିବାରେ ହାତ ମାରି ହଉନି। ରଜ ଆଗକୁ ଅଛି, କଣ କରିବି? ପଛରେ ଆସିଲେ ହନ୍ତାନି?
ତମର ଏଇ ଜକା ପ୍ରକୃତି ପାଇଁ ମୁଁ ଆଜି ଗୋଟେ ଛୁଆ କରିବାକୁ ଡରୁଛି। ଶୁଣ, କାଲି ସକାଳୁ ଯେମିତି ରୋଷେଇ ଘରେ ମଟନ ଥୁଆ ହେଇଥିବ, ନହେଲେ ତମ ମଟନ କାଟିକି ମୁଁ ଝୋଳ କରିଦେବି।
ମଟନ? ପରିବା ରେଟ୍ ଯୋଉ ହେଲାଣି, ଇଆଡେ ଆଗ ଫାଟି ପଛ ବି ମୋର ଫାଟିଗଲାଣି। ଆରେ 100ଟି ଟଙ୍କା ନେଇକି ଯାଇଥିଲି, ଏତିକି ଟିକେ ନେଇକି ଆଇଛି, ଆକୁ ମଟନ ଦରକାର। ଆରେ ଭାରି ଖାଇଲା ବାଲା ମଟନ। ଆଉ ଶୁଣ, ମା ତ ତାଙ୍କର ଆସିବେ, ସେ ତାଙ୍କର ବୁଲାବୁଲି କରିକି ଯିବେ, ମତେ କାହିଁ ଶୁଖିଲାଟାରେ ହଇରାଣ କରୁଛ କହିଲ?
ତମକୁ କହିବିନି? ନାଇଁ ନାଇଁ, ତମକୁ କହିବିନି। ଆରେ 6ଟା ନୁହଁ କି 9ଟା ନୁହଁ, ଗୋଟିଏ ବୋଲି ଘଇତା ତମେ ମୋର, ତମକୁ କହିବିନି କଣ ଗାଁ ବାଲାଙ୍କୁ କହିବି ଯାଇକି? ଶୁଣ, ଖାଲି କଣ ବୋଉ ଆଉଛି, ଏ ପୂଜା ପରେ ଆଉଛି ତା ସାଙ୍ଗରେ।
ପୂଜା ହଉଛି? ତାହେଲେ ମଟନ କଣ, ଛେଳି ଗୋଟା ନେଇ ଆସିବି ମୋ ଶାଳୀ ଲୋ। ହଉ ଯାଏ, ଏଇଟା କାମ ଅଛି ଆଗକୁ।
ବୋଉ କଥା କହିଲା ବେଳକୁ ଏଇନା ଟିଙ୍ଗ ଟିଙ୍ଗ ହଉଥିଲା, ଏଇନା ପୂଜା କଥା ଯେମିତି କହିଲି କେତେ ପ୍ରେମ ଦେଖୁଛ। ଛି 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 ଛି, କୋଉ ଘରେ ବାହାରିଲି କେଜାଣି, ମୁଁ ତିନି ପାଞ୍ଜିରୁ ଗଲି।
ଏବେ ସମୁଦୁଣୀ ଆସୁଛନ୍ତି, ସମୁଦୁଣୀ। ଓହୋ, ମୁଁ ସେଠି ସମୁଦୁଣୀ ଆସୁଛନ୍ତି, ମୁଁ ସେଠି ଭଣ୍ଡା ଗଣୁଛି। ଧେତେରିକେ ମୋ ଭଣ୍ଡା। ସମୁଦୁଣୀ, ସମୁଦୁଣୀ, ସମୁଦୁଣୀ। ଏତେ ଦିନ ପରେ ରାତି ପାଇଲେ ସମୁଦୁଣୀ ଆସିବେ। ମୁଁ ଯାଉଛି। ମତେ ଯାହା ଅନୁମାନ ହଉଛି, ମୁଁ ତ ବର୍ଷେ ହେଲା ଗାଧେଇନି। ଆର ବର୍ଷ ହୋଲିକି ଗାଧେଇଥିଲି ନା, ଅଣ୍ଟା ପାଣି କରିଥିଲି। ଭଲ କି ଗାଧେଇବି, ଚଇନି ଚିକଣ ହେଇକି ଆସିବି। ରାତି ପାଇଲେ ସମୁଦୁଣୀ ଆସୁଛନ୍ତି। ମୁଁ ତ ଚୁଛାକୁ ଗନ୍ଧାଏ, ପିଲାମାନେ ମତେ ଚିଡ଼ାନ୍ତି ଗନ୍ଧିଆ ବୋଲି। ସତରେ କଣ ଆଜି ଗନ୍ଧଉଛି?
ଓହୋ, ମୋର ଗୋଟିଏ ବୋଲି ଶାଳୀ ଆସୁଛି। କି ମଜା, ଗାଧେଇବି, ରେଡି ହେଇଯିବି। ଥଣ୍ଡେ ଥଣ୍ଡେ ପାନି ସେ ନହାନା ଚାହିଏ। ଓହୋ, ତା ଆଗରେ ଟିକେ ଫିଟିଂ ଫାଟିଂ ହେଇଗଲେ ମୋ ଶାଳୀଟା ମତେ ପଟିଯିବ।
କଣ କରୁଛୁ ଏଠି?
ଆଉ ଦେଖିପାରୁନ ନା କଣ, ଗାଧଉଛୁ ବା।
ତୁ ଗାଧେଇବୁ? ଏ ଧନ, ତୁ ଟିକେ ପଛରେ ଗାଧେଇବୁ, ମୁଁ ଆଗ ଟିକେ ଗାଧେଇ ପଡିବି, ରହିଯା।
ବାପା, ତମେ ଗାଧେଇବ?
ନାଇଁ ରେ ଚଣ୍ଡାଳ, ମୁଁ ଗାଧେଇବି ନାହିଁ। ତୋ ବୋଉ ଆସିବ ସ୍ୱର୍ଗରୁ, ସିଏ ଗାଧେଇବ।
ଆ ଶକୁନ୍ତଳା, ଶକୁନ୍ତଳା, ଶୁଣୁଛ? ଆଜି ବାପା କୁଆଡେ ଗାଧେଇବେ, ଆସିଲା ବେଳକୁ ବାଥରୁମ ରୁ ଫିନାଇଲ ଟିକେ ନେଇକି ଆସ।
ବଦମାସ, ବଦମାସ ବେମୁର୍ଗିଆ, ଆଜି ତୋତେ ବୋପା 14 ପୁରୁଷ ଗୋଟେ ଛଟା କରୁଛୁ ମତେ।
ମିଟିକିଲି ମିଟିକିଲି ଫୁଟିଗଲା କାଇଁଚ। ବାପା, ତମେ ମତେ ଓଦା କରିଛ।
କଣ କରିଦେଲୁ ରେ, କଣ କରିଦେଲୁ? ଓହୋ, କି ଶାନ୍ତି! ମେନ୍ ଜିନିଷକୁ ଥଣ୍ଡା କରିଦେଲୁ। ତୋ ବୋଉ ଆଜି ପର୍ଯ୍ୟନ୍ତ ସେଇ ଜିନିଷକୁ ଥଣ୍ଡା କରିପାରିନି ରେ। ପ୍ରଧାନ ବାରିରେ ଅଦା, ପ୍ରଧାନ ବାରିରେ ଅଦା, ତୋତେ ପାଣି ଢାଳିକି କରିଦେବି ଅଦା। ଆଉ ପାଟିରେ ପଶିବନି ରେ, ତୋ ପେଟରେ ପୁରେଇବି।
ବାପା।
ଚୋପା, ତୋ ବୋଉ ପିଲାଦିନେ ଯେମିତି ତୋତେ ଗାଧଉଥିଲା, ସେମିତି ଗାଧେଇ ଲାଗି ଦେଖିବୁ।
ଆରେ ଆରେ ଆରେ,
ଦେଇ ଦଉନାହାନ୍ତି।
ତମେ ବାପ ପୁଅ ଦି ଜଣ ତ ଗାଧେଇ ସାରିଲଣି, ଆଉ ପୁଣି କଣ ଗାଧେଇବ? ଏଇ ଶୁଣ, ଚାଲ ଚୁପଚାପ ଘରକୁ ଚାଲ।
ଆରେ ବୁଝିଲୁ, ଅନେଇଲୁ, ଆରେ ଗାଁରେ ଏତେ ଦିନ ପରେ ରଜ, ମାନେ ତୁ ବିଶ୍ୱାସ କରିବୁ ନାହିଁ, ଏ ଭଳିଆ ରଜ କୋଉଠି ନାହିଁ। ଆଉ ଗାଁ ରଜ କଣ ସହରରେ ମିଳିବ କିରେ? ଆଁ? ପକା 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 ପକା। ହଁ।
ଗାଁରେ ଯୋଉ ଝିଅ ମାଲ ଆଉଛନ୍ତି।
ତୋର ଖାଲି ଜଣା ଅବାଗିଆ କଥା। ହଁ, ପକା। ର ର ର ର।
ହେ ଗନ୍ଧଉଛି ରେ।
ଶଳା ଦିନେ ନାହିଁ କାଳେ ନାହିଁ, ବୁଢା ତ କେବେ ଗାଧାଏ ନାହିଁ, ଯୋଉ ଗନ୍ଧ ବୋପା ମା ଖାଏ ନାହିଁ।
ଆରେ ତୁ ସେ କଥା କହୁଛୁ, ଅନେଇଲୁ, ମୋ ଝୁଅ ପରଦିନର କଥା, ମୋ ଝୁଅ ଆମ ପିଣ୍ଡାରେ ବସି ଖାଉଛି, ଏ ଶଳା ବୁଢା ଆମରି ପିଣ୍ଡା ଦେଇ ପଳେଇଲା। ଅନେଇଲୁ, ଯୋଉ ଗୁଇଆ ଗୁଇଆ ଗନ୍ଧରେ ଆମ ଘର ଫାଟିଲା ରେ, ମୋ ଝୁଅ ସେଇ ଭାତ କଂସାରେ ବାନ୍ତି କରି ପକେଇଲା, ଅନେଇଲୁ, ମୂର୍ଛା ପଳେଇଲା।
ଇଏ ଜଗା ପୁଅ କୁଞ୍ଜି, ଦେଖିଲୁ ଦେଖିଲୁ ତ ଘଣ୍ଟାର ସମୟ କେତେଟା ହେଲାଣି?
ଗନ୍ଧେଇଲା।
ମୁଁ ତ ସମୟ ପଚାରୁଛି, ମତେ ତ କହୁଛୁ ଗନ୍ଧ ଗନ୍ଧ ନା ମୋ।
9:15 ହେଇଛି ମାତ୍ର।
କଣ କହିଲୁ? 9:15? ଇଏ ମାନେ ସମୁଦ୍ର ତ ଆସିବାର ସମୟ ହେଇଯିବଣି, ମୁଁ ଏଠି କାହିଁକି ପିଲାଙ୍କ ଉପରେ ସେଟା ରାଗିବି? ସମୁଦ୍ରଣୀ।
ଯୋଉଦିନ ଦୁହିଁଙ୍କର ମିଟ୍ ହେଇଗଲା।
ଆଉ ଟିକେ ତଳକୁ। No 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 no, ଟିକେ କରକୁ, ପୁରା ତଳକୁ।
ସମୁଦି, ସମୁଦି, ସମୁଦି,
ସମୁଦୁଣୀ,
ସମୁଦି, ସମୁଦି।
ବୋପାଲୋ କେଡେ କେଡେ ହେଇଛି ବୋପାଲୋ, କେଡେ କେଡେ ହେଇଛି ବୋପାଲୋ।
ଇଲୋ ମା, ତୁ ସମୁଦି କୁଆଡେ ଗଲେ? ସମୁଦି, ଇଲୋ ତୁ ଚାଲ ଚାଲ ତଳକୁ ଚାଲ। କଣ ଭଗବାନ, ଏ ସମୁଦି କୁଆଡେ ଗଲେ? ଏଇଠି ଥିଲେ।
ଆଲୋ ଏ ସମୁଦି, ତୋ ମୁଣ୍ଡ ଫୁଣ୍ଡ କଣ ପାଗଳ ହେଇଯାଇଛି ନା କଣ? ତୋ ସମୁଦି କଣ ଛାର ପୋକ ହେଇଛନ୍ତି? ଏଠି ସେଠି ଆସିକି ଖୋଜୁଛୁ, ସିଟି ତଳେ ଅଟୋ ତଳେ ଆସିକି କଣ ଖୋଜୁଛୁ? ବ୍ୟସ୍ତ ହନି, ସେ ଏଇଠି କୋଉଠି ସେ ନାଳୁଆ ଗୁଡା ପଡିଥିବ ମ।
ତୁ ଏମିତି କହନା, କୋଉଠି ଗଳି ଆଳି ପଡିଲେ ନା କଣ, ଆମେ ପୁଣି ଭୋଗିବା।
ତୋର ଭାରି ଚିନ୍ତା ମୁଁ ଦେଖୁଛି ନୁହଁ, ଚାଲେ ଜଲ୍ଦି।
ବୋଲ ବୋଲ।
ବୋଉ, ହେଇଟା ଶୁଣୁଛ? ମୋ ବୋଉ ଆସିଲାଣି।
ବାପା।
ହେ ବାପା ନୁହଁ, ମୋ ବୋଉ।
ବାପା, ବାପା, ମୋ ବାପା।
କଣ ବେ ବେଙ୍ଗ ଭଳିଆ ଦେଉଛୁ ବୋପା?
ବାପା।
କଣ?
ମୋ ଡଟ୍ ପେନ୍ର କ୍ୟାପ୍ ଖସିଯାଇଛି।
କଣ?
କ୍ୟାପ୍ ଖସିଯାଇଛି।
ଏଇ କଣ ଚାଲିଛି ଏଠି? କିଛି ନାହିଁ, ଚୁପଚାପ ଯାଅ, ମଟନ ଆଣିକି ଆସିବ। ତୁ ଚାଲେ ଆସେ।
ଭାଇ, ମତେ ଭାଇ, ଭାଇ, ମତେ ଭାଇ, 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 ମତେ ଭାଇ, ଭାଇ, ମୋର ଭାଇ।
ତମେ ରୁହ, ଆମକୁ
अरे रुको, सबको मिलेगा, सबको मिलेगा, लाइन पे आओ, बराबर मिलेगा, सबको मिलेगा, बराबर मिलेगा, लाइन पे आओ, लाइन पे आओ।
ଭାଇ, କଣ ରାସନ ଦୋକାନ ନା କଣ? ଡାଲି ଚାଉଳ ଦବ ନା କଣ?
भैया मटन दुकान है, मटन मिलेगा। तू काहे ऐसे छानिया छानिया होता है कहेगा? तेरे को मटन चाहिए, मटन देगा, तू लाइन पे आ।
ଅଦା ରସୁଣ ତ ନେଇ ଆଇଲି, ସବୁ ତ ନେଇ ଆଇଲି, ଆଉ ବାକି ରହିଲା ଖାଲି ମଟନ ଟା ନେଇକି ରେଡି ହବ। ଆରେ ଭାଇ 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 ଭାଇ, ଚାଚା, ଭାଇଜାନ, ମଟନ ହବ?
अबे क्या बात करिस बे? अब ये मटन दुकान में मटन नहीं मिलेगा कि हार्डवेयर स्टोर আছে?
ରା
रा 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 रा, सबको मिलेगा, बराबर मिलेगा, लाइन पे आओ।
ଅଧଘଣ୍ଟା ହେଲା ଲାଇନ ଲାଇନ କହୁଛି। ଏ ଭାଇ, ଏ ଚାଲ ସବୁ ଆର ପଟ ଦୋକାନ।
ଭାଇଜାନ, ମୁଁ ଅଛି, ମୁଁ ଲାଇନରେ ଥିଲି ସେତେବେଳେ। ମତେ ଟିକେ ମଟନଟା ଦେଇଥାନ୍ତ। ମୁଁ ଆମର ପାଖାପାଖି 5 ଜଣ ଖଣ୍ଡେ ଅଛନ୍ତି।
5 ଜଣ? 5 ଜଣ ମାନେ ଦେଖିଲା ଖାଣ୍ଡା ନା ବାବା ଦେ। ଆଉ ଠିକ ଅଛି, ଦେଇଦବା।
ନା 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 ନା, 250 ହେଲେ ଆମର ଚଳିଯିବ।
250? 250 ନାଇଁ କଣ ସେଙ୍ଗି?
ଆମ ଘରେ କିଏ ଯେ ମୋ ଶାଳୀଟା ଆସିଛି, ମୋ ଶାଳୀଟା ମୋ ଭାଗ ଖାଇଦେଲେ ସେ ହେଇଯିବ। ଆଉ ଏଇ ଆମର ଜଳ ପାଣି କରି ଖାଇଦେବୁ ଆମେ ସବୁ।
ତୁ ଗୋଟେ କାମ କର, ତୋ ପାଇଁ ରଜ ଅଫର, ଆମର ସେ ଦୋକାନ ପଛପଟକୁ ପଳେଇବୁ, ଅଣ୍ଟା ଫୋଟି 5 କିଲୋ ଖଣ୍ଡେ ଅଛି, ତୋ ପାଇଁ ସେଇଟା ପୁରା ଫ୍ରି। ଖୁସି?
ସେଇଗୁଡ଼ା ଦରକାର ନାହିଁ, ମୋର ମଟନ ଟିକେ ଦରକାର। ଆମର କଣ ଅଛି, ଖାଲି ଟିକେ ଝୋଳ କରି ପିଇବା କଥା ଆଉ।
ତୁ ଏକ କାମ କର, ମୁଁ ତ ଏ ପାଣି ଦେଖୁଛୁ, ଏଥିରେ ହାତ ଆଉ କାପଡ଼ ଧୋଇ ଦଉଛି, ଏ ପାଣିକୁ ତୁ ନେଇଯିବୁ, ଟିକେ ଗରମ କରିଦେବୁ, ସେଥିରେ ଟିକେ ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଲୁଣ ଟିକେ ପକେଇ ଦେଇକି ଏ ସୁପ୍ ହେଇଯିବ। ତାକୁ ହାପୁଡ଼ି ହାପୁଡ଼ି ତୁ ପଖାଳ ଭାତରେ ଖାଇଦବୁ।
ଆଉ କଣ ମୋ ଭାଇଜାନ, ମଟନ ଦୋକାନ କି କମେଡି କରୁଛୁ ଆଉ?
ନା, କମେଡିଆନଟା ମଟନ ଦୋକାନୀ ହେଇଛି। ଚାଲ, 8 କିଲୋ ମଟନ ଅଛି, ନେଇକି ପଲା। ଚାଲ, ଯଦି ପଇସା ନାହିଁ EMI ଦେଇଦେବୁ।
EMI?
ହଁ।
ଇଏ ସୁବିଧା ବି ଅଛି?
ଅଛି।
ତ ଦିଅ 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 ଦିଅ।
ଦା ଦା, ପାଲା ପାଲା। ଚାଲ, ଏଇଭଳିଆ ଯଦି କଷ୍ଟମର ଆସିବେ, ଚାଲ ମଟନ ଦୋକାନ ମାଛ ଦୋକାନ ଦେଇକି ବଚିବାକୁ ପଡିବ।
ଇଏ ସମୁଦୁଣୀ, ସମୁଦୁଣୀ, ଏଠି ଏକୁଟିଆ କାହିଁକି ବସିଛ ଯେ? ଚାଲୁନ, ଆଜି ରଜଟାରେ ଆମେ ଟିକେ ଗାଁ ଭିତର ଆଡ଼େ ଯିବା, ରଜରେ ଟିକେ ବୁଲିକି ଆସିବା, ପିଠାପଣା ଟିକେ ଖାଇବା। ଏଠି କାହିଁକି ବସିଛ ଏକୁଟିଆ?
ବୁଝିଲ ସମୁଦି, ତମେ ନା ଭାରି ନଟି, ଆଉ ସବୁ ଠିକ ଅଛି ଯେ, ହେଲେ ମୋର ନା ରଜ ଦୋଳି ଖେଳିବାକୁ ଇଚ୍ଛା ହଉଛି।
ଓହୋ, ରଜ ଦୋଳି? ମୁଁ କଣ ମନା କଲି? ଚାଲୁନ, ରଜ ଦୋଳିରେ ତମେ ଝୁଲୁଥିବ, ମୁଁ ପଛପଟୁ ପେଲୁଥିବି, ତମେ ଝୁଲିବ, ମୁଁ ପେଲିବି।
ବେଶୀ ଝୁଲନି, ଚାଲ ଯିବା।
ଆସୁନ। ଇଏ ସମୁଦୁଣୀ, ଏ ତମେ ଏଠି ଠିଆ ହେଇତା, ଗୋଟେ କାମ କର, ଖାଲିରେ କାହିଁ ଠିଆ ହବା? ଇଏ ମୁଁ ତା କଥା ବୁଝୁଛି। ଆରେ ଏ ଟୋକା, ଏ ବାହା ହେଲେ ପରେ ତୋର ହେଁସେ ଛୁଆ ହନ୍ତାଣି, ତୁ ଏଇ ବର୍ଷରେ କଣ ଦୋଳି ଖେଳୁଛୁ? ଆଉ ଉଠି ମୋ ସମୁଦୁଣୀ ଦୋଳି ଖେଳିବ।
ନା ନା ନା, କଣ ଖେଳିବ ମ?
ଥୋଇବି ନହେଲେ।
ବୁଢା, ମୋ ଭାଇକି ଡାକି ଆଣୁଛୁ, ରହ ତୁ ଦଉଛୁ।
ଦଉନୁ ଦଉନୁ, ବୁଢା ନା ତୋ ବାରି ପଛପଟ ନଡା। ଏ ସମୁଦୁଣୀ ଆସ, ତମେ ଝୁଲିବ, ମୁଁ ପେଲିବି। ଏ ସମୁଦୁଣୀ, ନାଇଁ ନାଇଁ, ଏଇନେ ପେଲିବିନି, ତମେ ଆଗ ଖାଇବ, ତାପରେ ମୁଁ ପେଲିବି। ମାନେ ରଜପାନ, ରଜପାନ, ତମେ ଦବ ମତେ ମନ, ମୁଁ ଦେବି କି ତମକୁ ମନ। ନିଅ, ଏଇଠି ମୁଁ ଖାଇଦେବି। ପେଲିବି। ରଜ ଦୋଳି କଟ ମଟ, ସମୁଦୁଣୀ ମୋର ଖଟକୁ ଆସ। ନାଇଁ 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 ନାଇଁ, ସମୁଦୁଣୀ ମୋର ମୁଣ୍ଡରେ ସୁନା ମୁକୁଟ, ସୁନା ମୁକୁଟ ମୋର ଖଟ ହବ କଟ ମଟ।
ଏପଟ ସେପଟ କେତେବେଳେ କଣ ଭାବୁଛ?
ଦେରେ ନେ ରେ ନେ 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 ଝୁଲା ନେ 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 ରେ। ସମୁଦୁଣୀ, ମୁଁ କଣ କହୁଥିଲି କି, ସେଇ ଯୋଉ ଟୋକାଟାକୁ ମୁଁ ରାଗ ହେଲି, ସେ ତା ଭାଇ କି ତା ବୋପାକୁ ଡାକିବାକୁ ଯାଇଛି। ତା ଭାଇଟା ଅତି ଗୁଣ୍ଡାଳିଆ ଲୋକଟା, ଯଦି ଏଇନା ଆସିବ ଆମ ଜଣଙ୍କୁ ଡିଷ୍ଟର୍ବ କରିବ। ଚାଲ ଆମେ ଗୋଟେ କାମ କରିବା, ଯୋଉଠି କେହି ନଥିବେ, ନିରୋଳା ସୁନସାନ ଜାଗା ହେଇଥିବ, ତମର ମୋର ସେଇଠି ପେଲା ପେଲି ହବା।
ମାନେ?
ମାନେ କଥାବାର୍ତ୍ତା।
ସେମିତି କହୁନା।
ଦୋଳି ଖେଳିବନି? ସେ ବାଉଁଶ ଦୋଳି, ସେଠି ବାଉଁଶ ଦୋଳି।
ମତେ ଝୁଲେଇବ?
ମୁଁ ତ ପେଲିବି।
ସବୁବେଳେ ଏମିତି କଥା କହୁଛ।
ମୋ ସବୁଦିନ ପରେ କିଏ ହବ? ଚାଲ।
କୁଆଡେ ଆଣିଲଣି ସନ୍ଧ୍ୟାବେଳଟାରେ? ତ ମତେ ତ କହିଥିଲ ଆମେ ଗୋଟେ ନିରଳା ଜାଗାକୁ ଯିବା, ବସିକି କଥା ହବ।
ଓହୋ, ତମେ
କୋଉଠି ଘର ବୁଦା ମୂଳକୁ ଧରିକି ଆସିଲେଣି।
ବୁଝୁନ, ସେଠି ଯୋଉ ଦୋଳି ଖେଳ ହଉଥିଲା, ସେଠି ସରୁଆ ସରୁଆ ଡାହିରେ ଦୋଳି ବନ୍ଧା ହେଇଥିଲା, ଯଦି ଛିଡିଯିବ ତମେ ପଡିଯିବ। ଆମର ଏଠି ମୋଟା ମୋଟା ଡାହି ଅଛି, ଏଇଠି ଏଇନେ ଦୋଳି ବାଉଁଶ ଦୋଳି ବନ୍ଧା ହେଇଛି, କରରେ ଯିବା ଆମେ ବାଉଁଶ ଦୋଳି ଖେଳିବା। ଆସ, ଦିନ ଯାକ ତ ଯାହା ଖେଳିଲ ଖେଳିଲ, ରାତିରେ ଟିକେ ଦୋଳି ଖେଳିଲେ ଆହୁରି ମଜା ନା ଆଉ। ଆସ, ଏଠିକି ଆସ।
କୁଆଡେ ନେଇକି ଯାଉଛ ଭାଇନା? କଣ ଆଜି ରଜ ଭଳିଆ ଦିନରେ କିଏ କୋଉଠି ପିଠା ପଣା ଖାଉଛି?
କିଏ କାହାକୁ ନେଇକି ଦୋଳିରେ ଝୁଲେଇଲାଣି। ତମେ ମତେ ଘର ପଛପଟକୁ କାହିଁ ଡାକିଛ ପୁଣି ସନ୍ଧ୍ୟା ବେଳଟାରେ?
ଦିନ ସାରା ତ ଦେଖୁଛୁ, ତୋ ଭଉଣୀ ମତେ କଟା ସବୁବେଳେ ଜଗିକି ରହୁଛି, ଆଜି ମଟନ ଆଣେ, ଆଜି ସିଏ ଆଣେ। ମୁଁ ଦିନ ସାରା ବ୍ୟସ୍ତ, କଥା ଟିକେ ହେଇପାରିଲିନି।
ଶୁଣ, ବେକାରିଆ କଥା ବନ୍ଦ କର, ସିଧା ଟପିକ ଉପରକୁ ଆସ।
ଏ ଯୋଉ ରଜ ଯୋଉ କହୁନ କି, ଏ ଯୋଉ ସେ କୁହନ୍ତି ରଜ ଦୋଳି କଟମଟ, ଯେବେଠୁ ତମ ଦେଖିଛି, ମାନେ ତମ ଭଉଣୀକୁ କମ, ତମ ପାଇଁ ମୋ ହୃଦୟ ହୁଏ ଛଟପଟ।
ମୋ ଭାଇ ମୁଣ୍ଡରେ ସୁନା ମୁକୁଟ, ଯାହା ଦବାର ଅଛି ଦେଇଦିଅ ଫଟାଫଟ।
ତମେ ସେଟା ବୁଝିପାରିବନି, ମୁଁ ଯୋଉ ଫିଲିଙ୍ଗସଟା ତମେ ବୁଝିପାରିବନି। ତମେ ନା ବହୁତ ସୁନ୍ଦର।
ହେ, କଣ ଏଠି ସେଠି କଣ ହାତ ମାରୁଛ?
ଆଉ କୋଉଠିକି ହାତ ମାରିବି କହୁନ?
ହାତ ମାରିବା ଛାଡ, ଏବେ କଣ ଦବ ଜଲ୍ଦି ଜଲ୍ଦି ମୋ ହାତରେ ଦେଇଦିଅ।
ଗୋଟେ ବିଚିତ୍ର ଜିନିଷ ତମକୁ ଦେବାକୁ ଚାହୁଁଛି। ସେ ଜିନିଷଟି ହଉଛି
ଭାଇନା।
ବାପା, ଛି ବାପା ଛି, ତମେ ପୁଣି ମୋ ଶାଶୁ ମାସ ଏତେ ତଳକୁ ଖସି ପାରିଲ ବାବା?
ହଁ, ବନ୍ଦ କରିଦो ଯାତ୍ରା ଡାଇଲଗ। ମେଠେଇ ବୋହୁ ମା କରୁଛି ଘରେ ପୋଡ ପିଠା, ମେଠେଇ ଶାଳୀ ପ୍ରେମ ମିଠା।
ଆମେ ତ ଆମ
ଭାଇନା, ମୁଁ ତମକୁ କହୁଥିଲି ନା ଏଠି କେହି ନା କେହି ଦେଖିଦବ। ଏଇ ଦେଖିଲ, ଦେଖିଦେଲେ, ମୋ ବୋଉ ଦେଖିଦେଲା। ବୋଉଲୋ, ମୋର କିଛି ଭୁଲ ନାହିଁ।
ତୋର କିଛି ଭୁଲ ନାହିଁ, ଘରକୁ ଚାଲେ।
ଭାଇନା ଡାକିଲେ ତ ମୁଁ ସେଥିପାଇଁ
ତୁ ଆସେ, ବହୁତ ହେଇଗଲେ ତୋର।
ସମୁଦୁଣୀ, ତମେ ସତରେ ପଳେଇବ?
ତମେ ବହୁତ ପେଲିଲ, ଆମେ ବହୁତ ଝୁଲିଲୁ।
ବାପା, ବାପା।
ସମୁଦୁଣୀ।
ପୂଜା।
ବଦମାସ ଟୋକା ତୁ, ତୋର ଯୋଗୁ ସବୁ ଭୁଲ ହେଲା।
ତମେ କାହିଁକି ଏଠିକି ଆସୁଥିଲ?
ତୁ ଆସିବୁ ବୋଲି ମୁଁ ଜାଣିଥିଲି?
ଘରେ କହିବନି, ତୋ ବୋହୁ ମା ଜାଣିଲେ ଭାରି ଖରାପ ଭାବିବ।
ତୁ ବି ଗୋଟେ କାମ କରିବୁ, ତୁ ବି ବୋହୁ ମାକୁ କହିବୁନି ମୁଁ ଏଠିକି ଆସିଥିଲି ବୋଲି।
ନା ବାପା।
ଆରେ ଛାଡେ, ମୁଁ ବୀଜ ଗୁଣେ ମିରିଗ ପିଟି ପିଟିକା ଆଉ ଶଳା ବୋପା ଯେମିତି ପିଲା ହେଇ କୁଆଡେ ଆସିବ।
କଥାରେ ନାଇଁ ବାପା, ଯାହା ବାପ ଚଢେଇ ଗଡା ତା ପୁଅ ଥୋଡା ଥୋଡା।
ଆଉ ମୁଁ କଣ କହୁଥିଲି କି, ରଜ ଆସିଛି, ରଜ ଖେଳିବା, ପୋଡ ପିଠା ଖାଇବା, ଦୋଳି ଖେଳିବା, ଖାଇବା ମିଠା ପାନ।
ଆଉ ଆମ ବାପ ପୁଅ ଭଳିଆ କାହାକୁ ଦବନି।
ଭୁଲରେ ଏମିତି ମନ।
ଏଥର ରଜକୁ ଆସିବ ନା, ଦୋଳିରେ ବସିବ ନା, ତମେ ଝୁଲୁଥିବ, ତମେ ଝୁଲୁଥିବ, କି ଲାଗିବ ଯେ।
ଆମେ ପେଲୁଥାଉ। ଆମେ ପେଲୁଥାଉ।